କଟକ ପାରାଦ୍ୱୀପ ମୁଖ୍ୟ ରାସ୍ତାର ତିର୍ତ୍ତୋଲ ଠାରୁ କୋଲରକୁ ସଂଯୋଗୀକରଣ ଯିବାବେଳେ ପଡ଼େ ଢୁଢୁହିଆ ପୋଲ, ଯାହା ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ରହିଅଛି। ପୂର୍ବରୁ ଯେଉଁ ଲକ୍ ପୋଲ ଥିଲା, ତାହା ଜଳସମ୍ପଦ ବିଭାଗର ଅସାବଧାନତା ହେତୁ ସେ ପୋତି ହୋଇଯାଇଛି ଏବଂ ଏହା ଜଗତସିଂହପୁର ଓ କେନ୍ଦ୍ରାପଡ଼ାର ମୁଖ୍ୟ ସଂଯୋଗୀକରଣ ସ୍ଥଳ। ଏହି ପୋଲରେ ପ୍ରତ୍ୟେକ ଦିନ ହଜାର ହଜାର ଯାତ୍ରୀ ପ୍ରତ୍ୟେକ ଦିନ ନିର୍ଭରଶୀଳ ଅଛନ୍ତି ଏବଂ ଏହି ପୋଲରେ ଯଦି ଗୋଟେ ଚାରିଚକିଆ ଯାନ ଆସେ, ଅନ୍ୟମାନଙ୍କୁ ଅପେକ୍ଷା କରିବାକୁ ପଡ଼େ ଏବଂ ଏଠାରେ ଧୀବରମାନେ ପ୍ରତ୍ୟେକ ଦିନ ମାଛ ଧରି ବିପଦ ସଙ୍କଟ ଅବସ୍ଥାରେ ମାଛ ମଧ୍ୟ ଧରନ୍ତି। ତେଣୁ ଏହି ପୋଲ ଏପରି ଅବସ୍ଥାରେ ଅଛି, ଯାହାକୁ କେଉଁ ମୁହୂର୍ତ୍ତରେ ପୋଲଟି ଭୁଶୁଡ଼ି ଯାଇପାରେ। ତେଣୁ ପୋଲର ତୁରନ୍ତ ମରାମତି ପାଇଁ ସାଧାରଣରେ ଦାବି ହେଉଛି। ବିଇଡ଼ି ବ୍ଲକ ଅନ୍ତର୍ଗତ ଦେବୀ ନଦୀ ବନ୍ଧ ରାସ୍ତା ଅତ୍ୟନ୍ତ ଦୁର୍ବଳ ହୋଇପଡ଼ିଛି, ଯାହାକି ରାସ୍ତାର ସ୍ଥାନେ ସ୍ଥାନେ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି, ଯାହାକି ରାସ୍ତାକୁ ସଂକୁଚିତ କରିବା ସହିତ ଓ ରାସ୍ତାରେ ଯିବା ଆସିବା ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ଏବଂ ଏହି ପୋଲ, ଏହି ସରି ଏହି ରାସ୍ତା 22 ମୌଜାର 22ଟି ଗାଁ ଓ ବିଇଡ଼ି ବ୍ଲକର ସମସ୍ତ ଜନସାଧାରଣ ପାଇଁ ଉପଯୋଗୀ ଏବଂ ଏହି ଖାଲଖମା ପାଇଁ ରାସ୍ତା ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ଏବଂ ପ୍ରତିବର୍ଷ ଏହାର ଲକ୍ଷାଧିକ ଟଙ୍କା ଟେଣ୍ଡର ହୋଇ ଜଳସମ୍ପଦ ବିଭାଗ ଅଧୀନରେ କାମ ହେଉଥିଲେ ମଧ୍ୟ ସେ ପୁନର୍ବାର ରାସ୍ତା ନଷ୍ଟ ହେଉଛି, କାରଣ ନିମ୍ନମାନର କାମର ଅଭିଯୋଗ ହୋଇଛି।